ନମସ୍କାର, ମୁଁ ଡାଇଟିସିଆନ୍ ସ୍ୱାତି। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି କି ଆପଣଙ୍କ ଘରେ କିଏ ପ୍ରେଗନେଣ୍ଟ ଅଛନ୍ତି, ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ। ପ୍ରେଗନେନ୍ସି ଟାଇମିଂରେ ଆପଣଙ୍କୁ କେଉଁ କେଉଁ ଖାଦ୍ୟ ଗୁଡ଼ିକ ଅଧିକ ମାତ୍ରାରେ ଖାଇବା ଜରୁରୀ, ଯାହାଦ୍ୱାରା ଆପଣଙ୍କ ଓଜନ ଏବଂ ଛୁଆର ଓଜନ ପରଫେକ୍ଟ ରହିବ ଏବଂ ଆପଣଙ୍କ ବଡ଼ିରେ କୌଣସି ପ୍ରକାର ଡେଫିସିଏନ୍ସି ହେବ ନାହିଁ ଏବଂ ଛୁଆର ବି କୌଣସି ପ୍ରକାର ଅସୁବିଧା ହେବ ନାହିଁ। ପ୍ରେଗନେନ୍ସି ଟାଇମିଂରେ ଆପଣଙ୍କୁ ପ୍ରୋଟିନ୍ ଜାତୀୟ ଖାଦ୍ୟ ଅଧିକ ଖାଇବା ଜରୁରୀ। ଆଇରନ୍ ଭରପୁର, ଯେଉଁ ଖାଦ୍ୟରେ ଆଇରନ୍ ଅଧିକ ସେ ଖାଦ୍ୟ ଖାଇବେ। Calcium, vitamin D, zinc, folic acid, ଏହିସବୁ ଜିନିଷ ଗୁଡ଼ା ଯେଉଁ ଯେଉଁ ଖାଦ୍ୟରେ ଅଛି ସେଇ ସବୁ ଖାଦ୍ୟ ଖାଆନ୍ତୁ। ଯଦି ଆପଣଙ୍କୁ ଜାଣିବାକୁ ଚାହୁଁଛନ୍ତି ପର୍ଟିକୁଲାର କେଉଁ ଖାଦ୍ୟରେ ଏହି ନ୍ୟୁଟ୍ରିସନ୍ ଗୁଡ଼ା ଅଧିକ ମାତ୍ରାରେ ଅଛି, ତାହେଲେ କମେଣ୍ଟକୁ ଯାଇକି ମେନସନ୍ କରନ୍ତୁ, ମୁଁ ସେଇ ରିଗାର୍ଡ଼ିଂ ଆପଣଙ୍କୁ କହିବି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ଫଲୋ କରନ୍ତୁ।